ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। 9 ଦିନ ଧରି ଚାଲିବାକୁ ଥିବା ଏହି ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପ୍ରଦୀପ ଅମାତ। 1400 ଷ୍ଟଲ୍ ଏବଂ 2000ରୁ ଅଧିକ ବ୍ୟବସାୟୀଙ୍କୁ ନେଇ ଯାତ୍ରା ଚାଲିଛି। ମୁଖ୍ୟ ଆକର୍ଷଣ laser show Cuttack in Cuttack. Corona ଯୋଗୁଁ 2 ବର୍ଷ ପରେ ଯାତ୍ରା ହେଉଥିବାରୁ ଜମିବ ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାକୁ ଲକ୍ଷାଧିକ ଲୋକ ଆସିବେ। ନଦୀ ଜଳରେ ରହୁଛି ଫ୍ଲୋଟିଂ ରେସ୍ତୋରାଁ। ମହାନଦୀରେ ବୋଟିଂର ମଜା ବି ନେଇପାରିବେ ବାଲିଯାତ୍ରା ଦର୍ଶକ। ବାଲିଯାତ୍ରା ପଡ଼ିଆର ପରିସୀମାକୁ 15 ଏକରରୁ ଅଧିକ ଅଞ୍ଚଳକୁ ବୃଦ୍ଧି କରାଯାଇଛି। ଗାଡ଼ି ରଖିବା ପାଇଁ 11ଟି ପାର୍କିଂ ସ୍ଥାନ କରାଯାଇଛି। ନୂଆ କରି 4ଟି ପୋଲିସ ସପୋର୍ଟ ପୋଷ୍ଟ ଖୋଲାଯିବ, ଯେଉଁଥିରେ ଜନସାଧାରଣଙ୍କ ସମସ୍ୟା ହେଲେ ଥାନାକୁ ନ ଯାଇ ଅନସ୍ପଟ୍ ଏକ ଫର୍ମ ଯୋଗେ ସେମାନେ ଏତଲା ଦେଇପାରିବେ। ଚଳିତ ବର୍ଷ ବାଲିଯାତ୍ରାରେ ନୂଆ କରି ମହାନଦୀରେ ଲେଜର ଲାଇଟ୍ ଶୋ ବା light and sound Cuttack in Cuttack pavilion ରହିଛି। ବିଭିନ୍ନ ରଙ୍ଗୀନ ଆଲୋକ ଏବଂ ଭାଇଚାରାର ପ୍ରତୀକ ମନ୍ଦିର, ମସଜିଦ୍, ଗୁରୁଦ୍ୱାର ଇତ୍ୟାଦି ଦେଖିବାକୁ ମିଳିବ। କିଭଳି ଭାବରେ ବାଲିଯାତ୍ରା ଉଦ୍ଘାଟନ ହୋଇଛି, ଲୋକଙ୍କର କେମିତି ଆକର୍ଷଣ ରହିଛି, ସିଧାସଳଖ ବାଲିଯାତ୍ରା ପଡ଼ିଆରୁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, କିଭଳି ଭାବରେ ବାଲିଯାତ୍ରାର ମାହୋଲ ଆପଣ ଦେଖୁଛନ୍ତି? 2 ବର୍ଷ ପରେ ବାଲିଯାତ୍ରା ଦେଖିବା ପାଇଁ, ବାଲିଯାତ୍ରା ବୁଲିବା ପାଇଁ ଦର୍ଶକେ ସୁଯୋଗ ପାଇଛନ୍ତି।
ଦେଖନ୍ତୁ, 2 ବର୍ଷ ପରେ ଏ ବାଲିଯାତ୍ରା ହେଇଛି ଏବଂ ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ଦେଖେଇବେ ଯେମିତିକି ଖଚାଖଚ ଭିଡ଼ ମଧ୍ୟ ବଢ଼ୁଛି ପ୍ରଥମ ଦିନ। ଏବଂ 2 ବର୍ଷ ପରେ ଯେହେତୁ ଏ ବାଲିଯାତ୍ରା ହେଇଛି, ଲୋକମାନେ ଚାହୁଁଛନ୍ତି ଯେ ସମସ୍ତେ ମଜା ନେବେ ବାଲିଯାତ୍ରା ବୁଲିକି, ଏଠି କଟକର ଦହିବରା ଖାଇବେ, ଠୁଙ୍କାପୁରୀ ଖାଇବେ। ବୁଲିଲେଣି କେତେ?
ଆଜ୍ଞା।
କୁଆଡ଼େ କୁଆଡ଼େ ବୁଲିଲ?
ଏଇଠି ଆମେ ଅବିକା ଜଷ୍ଟ ଆସିଲୁ ତ, ଏଇଠି ଟିକେ କମ୍ କମ୍ ବୁଲିଛୁ।
ଏ ବର୍ଷ କେମିତି ହେଇଛି?
ଏ ବର୍ଷ ଆର ମାନେ ବହୁତ ହି ବହୁତ ହି ଭଲ ହେଇଛି।
କେମିତି ଲାଗୁଛି ଏଥର ବାଲିଯାତ୍ରା?
ଏଥର ବହୁତ ଖୁସି ଲାଗୁଛି ବୁଲିବା ପାଇଁ। 2 ବର୍ଷ ପରେ ହେଇଛି ଯେହେତୁ ବହୁତ ଏକ୍ସାଇଟେଡ୍।
କୁଆଡ଼େ କୁଆଡ଼େ ବୁଲିଲଣି?
ଏଇ ପଡ଼ିଆରେ ବୁଲୁଛୁ ଆଉ ବାରବାଟୀ ପଡ଼ିଆରେ ବି ବୁଲୁଥିଲୁ।
କ'ଣ କହିବେ, କେମିତି ଲାଗୁଛି ଏଥର ବାଲିଯାତ୍ରା?
ଗତ ତ କୋଭିଡ 2 ବର୍ଷ ପରେ ବାଲିଯାତ୍ରା ହେଇଛି ତ ବହୁତ ବି ବଢ଼ିଆ ଲାଗୁଛି ବାଲିଯାତ୍ରା। ବାଲିଯାତ୍ରା ହେଉଛି ବାଲିର ଯାତ୍ରା, ବାଲିର ମେଳା। ବାଲିଯାତ୍ରା ମାନେ ବାଲି କହିଲେ ବାଲିର ମେଳା ତ ହେଉଛି। ଆପଣ ଆମେ ବି ତ ଆସୁଛୁ, ଗତ 2 ବର୍ଷ ପରେ ଆମେ ବି ଆସୁ, ଆପଣମାନେ ବି ଆସନ୍ତୁ, ବହୁତ ଦେଖିବ ମଜା ଲାଗିବ। ଧନ୍ୟବାଦ।
କେମିତି ଲାଗୁଛି ଏଥର ବାଲିଯାତ୍ରା?
ବହୁତ ହି ବଢ଼ିଆ ଲାଗୁଛି। ମୁଁ ସମସ୍ତଙ୍କୁ କହିବି, ଆମ ଓଡ଼ିଶାବାସୀଙ୍କୁ କହିବି, ଭାରତ ଆସିବେ। କିଛି
ତେଣୁ ଯେଉଁଭଳି ଭାବରେ ବାଲିଯାତ୍ରାରେ ବିଭିନ୍ନ ଆକର୍ଷଣ ରହିଛି, ସେଇ ଆକର୍ଷଣର ମଜା ନେଉଛନ୍ତି ଦର୍ଶକ। ଯେହେତୁ ଆଜି ଆରମ୍ଭ ହୋଇଛି, ଉଦ୍ଘାଟନ ହୋଇଛି, କିଛି ସମୟ ତଳେ ମନ୍ତ୍ରୀ ପ୍ରଦୀପ ଅମାତ ତାକୁ ଉଦ୍ଘାଟନ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ 2 ବର୍ଷ ପରେ ଯେହେତୁ ଏଭଳି ବଡ଼ ସୁଯୋଗ ଆସିଛି, ବାଲିଯାତ୍ରା କିଭଳି ଭାବରେ ଦର୍ଶକ ବୁଲି ପାରିବେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଦର୍ଶକମାନେ ହିଁ କହୁଛନ୍ତି ଯେ ଆପଣମାନେ ବାଲିଯାତ୍ରା ଆସନ୍ତୁ ଏବଂ ବିଭିନ୍ନ ଷ୍ଟଲକୁ ମନଭରି ଦେଖନ୍ତୁ ଏବଂ ଯେଉଁ ପ୍ରକାରର ବ୍ୟବସ୍ଥା ରହିଛି ମନୋରଞ୍ଜନର ଆନନ୍ଦ ବି ଉଠାନ୍ତୁ। ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।